ଭାଇ ବୋହୂକୁ ରଙ୍ଗ ବୋଳିବାକୁ ମନା କରିବାରୁ ଦେଢ଼ଶୁରକୁ ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତର ଗଣ୍ଡକୀପୁର ଗ୍ରାମରେ। ସୂଚନା ମୁତାବକ, ଗତକାଲି 1 ଘଟିକା ସମୟରେ ହୋଲି ଖେଳିବା ପରେ ଗଣ୍ଡକୀପୁର ଗ୍ରାମର ଅମର ବେହେରାଙ୍କ ଘରେ ପହଞ୍ଚିଥିଲେ ସେହି ଗ୍ରାମର ସତ୍ୟଜିତ ସାମଲ ଚିକୁଆ, ବିଶ୍ୱଜିତ ସାମଲ ପିକୁଆ ଓ କାଳନ୍ଦୀ ସାମଲଙ୍କ ପୁଅ ଲିଟୁ ସାମଲ। ତେବେ ସେଠାରେ କହିଥିଲେ ସୌଦାମିନୀଙ୍କୁ ରଙ୍ଗ ବୋଳିବାକୁ। ସେଠାରେ ସୌଦାମିନୀଙ୍କ ଦେଢ଼ଶୁର ଅମର ଦୁର୍ବୃତ୍ତଙ୍କୁ ମନା କରିବାରୁ ସେଠାରୁ ସେ ପଳାଇ ଯାଇଥିଲେ। ଅଭିଯୋଗ ମୁତାବକ, ସନ୍ଧ୍ୟା ସମୟରେ ଅମର ରାସ୍ତାରେ ଏକୁଟିଆ ଦେଖି ସଂଘବଦ୍ଧ ଭାବେ ଦୁର୍ବୃତ୍ତମାନେ ଭୁଜାଲି ଓ ରଡ଼ରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ପରେ ପରେ ପରିବାର ଲୋକେ ଅମରକୁ କୁଞ୍ଜକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ଏନେଇ ପତ୍ନୀ ଝୁନୁରିଣୀ ବେହେରା କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ଅଭିଯୋଗକୁ ଆଧାର କରି କୁଜଙ୍ଗ ଥାନାଧିକାରୀ ଦିଲ୍ଲୀପ କୁମାର ସାହୁକୁ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପରିବାର ପକ୍ଷରୁ ପ୍ରଶାସନକୁ ନିବେଦନ କରିଛନ୍ତି, ଦୁର୍ବୃତ୍ତମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଖାଲି ଦେଖିବାକୁ ବାକି ରହିଲା, କେବେ ଆଉ କେଉଁଦିନ ଆସାମୀକୁ ଗିରଫ କରିବ କୁଜଙ୍ଗ ପୋଲିସ। ଜଗତସିଂହପୁରରୁ ଦିଲ୍ଲୀପ ମଲ୍ଲିକଙ୍କ ସହିତ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଝୁନିରାଣୀ ବେହେରା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ସେ ଦୁଇ ଜଣ ପିଲା ଯାଇଥିଲେ ରଙ୍ଗ ପକେଇବାକୁ, ଚିକୁଆ, ପିକୁଆ, ଲିଟୁଆ ଯାଇଥିଲେ ରଙ୍ଗ ପକେଇବାକୁ ତିନି ଜଣ। ଆମ ଘରକୁ ଯାଇଥିଲେ। ତାପରେ ଆମେ ଗିଲି ରଙ୍ଗ ଦେଉଥିଲୁ। ତାପରେ ମୋ ସ୍ୱାମୀ ମନା କଲେ, କହିଲେ ତୁମେ ଯାଅନା, ସେ ଆମ ସାନ ଯା ଘରେ ଅଛନ୍ତି, ତୁମେ ଯାଅନା ରଙ୍ଗ ପକେଇବାକୁ, ତାଙ୍କ ସାନ ବୋଉ। ତାପରେ ସିଏ ସେଇଠୁ ମାନିଲେନି, ଇଏ ସେଇଠୁ ବିରକ୍ତ ହେଲେ, ପାଟି କଲେ, କହିଲେ ତୁମେ ପଳେଇ ଯାଅ। ସିଏ ସେଇଠୁ ରାଗିକିରି ପଳେଇଲେ। ଯାଇକିରି ତା ବାପା ଆଉ ତା ଭାଇ ଚିକୁଆ, ପିକୁଆ ଆଉ ସହଦେବ, ମହାଦେବ ସମସ୍ତଙ୍କୁ ଡାକିକିରି ଆଣି ବାଟରେ ଠିଆ ହେଇଛନ୍ତି। ଇଏ ଯାଇଥିଲେ ଗାଧେଇ ଗଡ଼ିଆ ପାଖକୁ, ସେଇଠୁ ତାଙ୍କୁ ଭୁଜାଲି ରଡ଼ ଫଡ଼ ସବୁ ଆଣିଥିଲେ, ତାଙ୍କୁ ପାହାରେ ପକେଇଲେ ରଡ଼ ଦେହରେ। ତାପରେ ତାଙ୍କ କାନ ମୂଳେ ସେଠି ମୁଣ୍ଡ ଦେହରେ ଯେଉଁ ଭୁଜାଲିରେ ହାଣିଦେଲେ। ତାପରେ ତାଙ୍କ ବେକକୁ ଯିବି ତାଙ୍କ ଛାତି ଫାତି ଚଢ଼ିଗଲେ ତାଙ୍କ ଉପରେ। ତାଙ୍କ ବାଁ ପଟ କାନ ମୂଳ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଥାନାରେ ଜଣେଇଛୁ, କୁଜଙ୍ଗ ଥାନାରେ।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ତୁମେ ଯାଅ ଦେଖେଇକିରି ଯେଉଁ ମେଡ଼ିକାଲରେ ରିପୋର୍ଟ ଆଣିକିରି ଦିଅ ଆମକୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେଉଁ ଆସାମୀ ସବୁ ଦଣ୍ଡ ପାଆନ୍ତୁ, ଦଣ୍ଡ ପାଇଲେ ମୁଁ।
ନାଁଟି ଭ୍ରମରବର ବେହେରା।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆଜ୍ଞା,
ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଏ ଯେ ମୋ ସ୍ତ୍ରୀ ଘରେ ଥିବାବେଳେ ସତ୍ୟଜିତ ସାମଲ ଡାକନା ପିକୁଆ ମୋ ଘରେ ବସି ମୋ ସ୍ତ୍ରୀ ରଙ୍ଗ ବୋଳିବା ସମୟରେ ମୋ ଭାଇ ତାକୁ ବିରୋଧ କରିଥିଲା। ବିରୋଧ କରିବା ପରେ ସେ ସେଠାରୁ ପଳାଇ ଯାଇଥିଲା। ତା ମୋ ସ୍ତ୍ରୀ ରଙ୍ଗ ବୋଳି ସେଠାରୁ ସେ ପଳାଇ ଯାଇଥିଲା। ତାପରେ ଭାଇ ଗାଧୋଇ ଯାଇଥିଲା। ସେମାନେ ବିଧିବଦ୍ଧ ଭାବେ ଚିକୁଆ ସାମଲ, ପିକୁଆ, ବେଙ୍ଗୁଲି, ସହଦେବ ପଣ୍ଡା, ମହାଦେବ ପଣ୍ଡା ମୋ ଭାଇକୁ ମାରାତ୍ମକ ଅସ୍ତ୍ର ଧରି ମାରିଛନ୍ତି ଏବଂ ତାଙ୍କର ବାମ ପଟ କାନ ପାଖରେ ମୁଣ୍ଡ ଫାଟିଯାଇଛି। ହଁ, ବେକରେ ଆଘାତ ଲାଗିଛି, ଖଣ୍ଡିଆ ଖାବରା ବି ହେଇଛନ୍ତି। ହଁ, କାନରୁ କାନ ଭୁଜାଲିରେ ହାଣି ଦେଇଛନ୍ତି।
କାହିଁକି ମାନେ ଆଟାକ୍ କଲେ? ମାନେ କିଛି ଶତ୍ରୁତା କିଛି ଥିଲା କି?
କିଛି ଶତ୍ରୁତା ନାହିଁ। ରଙ୍ଗ ମୋ ସ୍ତ୍ରୀ ମୁଣ୍ଡରେ ରଙ୍ଗ ବୋଳିଲା, ମୋ ଭାଇ କହିବାରୁ ମାରିଛନ୍ତି।
ବର୍ତ୍ତମାନ ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଥାନାରେ ଅଭିଯୋଗ କରିଛୁ।
କେଉଁ ଥାନା?
କୁଜଙ୍ଗ ଥାନାରେ।
ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଛନ୍ତି ଯାଅ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆସନ୍ତୁ। ଆମେ ମେଡ଼ିକାଲ ଆସିଛୁ। ଆଉ ଆମେ ଚାହୁଁଛୁ ସେ 6 ଜଣଙ୍କୁ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ।
ଆପଣ କ'ଣ ଚାହୁଁଛନ୍ତି?